ଭାରତବର୍ଷର ଅଦ୍ୱିତୀୟ ନେତୃତ୍ୱ, ଓଡ଼ିଆ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ, ପ୍ରବାଦ ପୁରୁଷ, ପ୍ରବୀଣ ରାଷ୍ଟ୍ରନୀତିଜ୍ଞ, ଅମର ଶହୀଦ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଅବର୍ତ୍ତମାନରେ ସମଗ୍ର ବିଶ୍ୱର ଚାରିଟି ରାଷ୍ଟ୍ରର ଜାତୀୟ ପତାକା ଅର୍ଦ୍ଧନିମୀଳିତ କରାଯାଇଥିଲା, ଯାହାଙ୍କ ନାମରେ ନାମିତ ପବିତ୍ର ଦଳ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ଦଳ, ସର୍ବମହାନ ଦଳ, ଯାହାଙ୍କର ସୁପୁତ୍ର ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ ସମ୍ମାନରେ ସମ୍ମାନିତ, ସେହି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କରି ଅବର୍ତ୍ତମାନର ଆଶୀର୍ବାଦକୁ ପ୍ରାର୍ଥନା କରୁଛି। ତାଙ୍କରି ଆଶୀର୍ବାଦ ଆମ ସମସ୍ତଙ୍କୁ ନୂତନ ରାହା, ନୂତନ ଦିଗ, ନୂତନ ରାସ୍ତା ଦେଉ। ଆମେ ସମସ୍ତେ ତାଙ୍କରି ପଦାଙ୍କ ଅନୁସରଣ କରି ତାଙ୍କରି ସୁପୁତ୍ର, ଓଡ଼ିଶାର ଗରିବ ଖଟିକିଆ ଦିନମଜୁରିଆଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ନିର୍ଦ୍ଦେଶରେ ଓଡ଼ିଶାବାସୀଙ୍କର, ଜଟଣୀବାସୀଙ୍କର ସେବା କରିବାରେ ବ୍ରତୀ ହେଉ। ଏହା ହିଁ ଆଜି ଦିନରେ ପ୍ରଥମ ମହାନ ଜନନାୟକଙ୍କ ପାଖରେ ମୋର ପ୍ରାର୍ଥନା। ରାଷ୍ଟ୍ରୀୟତା, ଜାତୀୟତା ଯାହାଙ୍କ ନାମ ସ୍ମରଣରେ ପ୍ରତ୍ୟେକ ହୃଦୟ ଭିତରେ ଜାଗ୍ରତ ହୁଏ ଏବଂ ସେ ପବିତ୍ର ନାମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିଥିବା, ତାଙ୍କ ନେତୃତ୍ୱରେ ଗଠନ ହୋଇଥିବା ଦଳ ଆଜି ଓଡ଼ିଶାର ଅଗଣିତ 4.5 କୋଟି ଜନସାଧାରଣଙ୍କର ହୃଦୟରେ ସ୍ଥାନ ପାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଜୁବାବୁଙ୍କ ଯେଉଁ ବାର୍ତ୍ତା ଥିଲା, ସମସ୍ତେ ଉତ୍କଳର ସନ୍ତାନ, ସମସ୍ତେ ଓଡ଼ିଆ, ଓଡ଼ିଆର ଜାତୀୟତା ସମସ୍ତଙ୍କ ଭିତରେ ଉଦ୍ରେକ ହେବା ଦରକାର, ଆଜି ନିଶ୍ଚିତ ଭାବରେ ତା ସଫଳ ହୋଇଛି। ଆଜି ବିକାଶର ଆକାଶ ଛୁଆଁ ମାର୍ଗ ଆଜି କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱର କୋଣ ଅନୁକୋଣକୁ ସ୍ପର୍ଶ କରିଛି। ତାଙ୍କରି ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ଏକ ସ୍ୱଚ୍ଛ, ସୁସ୍ଥ ଶାସନ ଦେବା ପାଇଁ ସକ୍ଷମ ହୋଇଛନ୍ତି। ତେଣୁ ଆମେ ସମସ୍ତେ ଆଜିର ଦିନରେ କେବଳ ସେଇ ପବିତ୍ର ଆତ୍ମାଙ୍କର ନାମକୁ ସ୍ମରଣ କରିବୁ। ନାମକୁ ସ୍ମରଣ କଲେ ନିଶ୍ଚିତ ଭାବରେ ଆମ ଭିତରେ ଯାହା ସ୍ୱର୍ଗତ ବିଜୁବାବୁ କହୁଥିଲେ, ମୁଁ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋ ରାଜ୍ୟ ଓଡ଼ିଶା ଉତ୍କଳ, ତାହା ନିଶ୍ଚିତ ଭାବରେ ସବୁ ସମୟରେ ଅସ୍ଥିମଜ୍ଜାଗତ ହେଇ ଉଜ୍ଜୀବିତ ରହିବ। ଆମେ ସମସ୍ତେ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦଳୀୟ ତାରତମ୍ୟତାରୁ ଉର୍ଦ୍ଧ୍ୱ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଯୋଜନା ରହିଛି, ତାକୁ ସବୁ ଜନସାଧାରଣଙ୍କ ପାଖରେ ଜଟଣୀରେ ପହଞ୍ଚିବା ପାଇଁ ବ୍ରତୀ ହେଉ। ଏହା ହିଁ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ।
ଆଜି ସାରା ଓଡ଼ିଶା ଯେଉଁ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ପଞ୍ଚାୟତ ସ୍ତରରୁ ଧରି ସହର ଅଞ୍ଚଳରେ ସବୁଠି ଧୁମଧାମରେ ପାଳନ କରୁଛନ୍ତି।
ସାଙ୍ଗରେ କାମ କରିବାର ସୁଯୋଗ ମୋର ଭାଗ୍ୟରେ ଜୁଟିଥିଲା ଛାତ୍ର ଜୀବନରୁ। ମୋର ସୌଭାଗ୍ୟ ଯେ ବିଜୁ ପଟ୍ଟନାୟକ ଭଳିଆ ଗୋଟେ ଏତେ ବଡ଼ ଲିଜେଣ୍ଡାରୀ ନେତାଙ୍କ ସାଙ୍ଗରେ, ତାଙ୍କ ପାଖରେ ରହି, ତାଙ୍କ ପାଖରେ ବୁଲି, ତାଙ୍କ ସାଙ୍ଗରେ ବୁଲି ତାଙ୍କର ଆଶୀର୍ବାଦ ପାଇବାର ଗୋଟେ ଭାଗ୍ୟ ମୋର ଜୁଟିଥିଲା। ଏବଂ ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମୁଁ ବିଜୁବାବୁ ଆହ୍ୱାନ ଦେଇଥିଲେ ଯେ ମୁଁ ଜଣେ ମୁଖ୍ୟମନ୍ତ୍ରୀ ନାହିଁ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ହେବେ, ସରପଞ୍ଚ ଯିଏ ଜିତିକି ଆସିବ ସେ ପଞ୍ଚାୟତରେ ସେ ମୁଖ୍ୟମନ୍ତ୍ରୀ। ସେ ଆହ୍ୱାନ କ୍ରମେ ମୁଁ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି। ଆଜି ବିଜୁବାବୁଙ୍କର 108ତମ ଜୟନ୍ତୀରେ ଆମେ ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବେ ସାଇକେଲ ରାଲି ବି ହେଇଥିଲା ଏବଂ ବିଜୁ ପଟ୍ଟନାୟକ ଭାରତ ରତ୍ନ ଦେଲେ ଓଡ଼ିଶାବାସୀଙ୍କ ପ୍ରତି, ସମସ୍ତଙ୍କ ପ୍ରତି ତାଙ୍କୁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି ହେବ, ଏହି ବିଶ୍ୱାସ ମୋର।
ଡାକ୍ତର ଉମାକାନ୍ତ ପଟ୍ଟନାୟକ, ଉପସଭାପତି, ଖୋର୍ଦ୍ଧା ବିଜୁ ଜନତା ଦଳ। ଆଜି ହେଉଛି ଓଡ଼ିଶାର ଅଦ୍ୱିତୀୟ ନେତା ବିଜୟାନନ୍ଦ ପଟ୍ଟନାୟକଙ୍କର ଜନ୍ମବାର୍ଷିକ। ତ ଆଜି ଆମେମାନେ ଶପଥ ନେଇଛୁ ଯେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ବିଜୁ ଜନତା ଦଳକୁ ଯିବ ଭାବରେ ଓଡ଼ିଶାରେ ଏକ ନମ୍ବର ଦଳ ହେଇକି ରହିବ ଏବଂ ଆସନ୍ତା 2024 ନିର୍ବାଚନରେ ଯେ ସରକାର ପୁଣି ତିଆରି କରିବ। ସେଥିପାଇଁ ଆମର ନେତ୍ରୀ ଲୋକସଭା ପ୍ରାର୍ଥୀ ଶ୍ରୀମୟୀ ମ୍ୟାଡ଼ାମ, ଖୋର୍ଦ୍ଧା ଜିଲ୍ଲାର ସଭାପତି ଏବଂ ଖୋର୍ଦ୍ଧା ଜିଲ୍ଲାର ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ବିଭୂତି ବଳବନ୍ତରାୟ ଏବଂ ଏଠାରେ ଉପସ୍ଥିତ ଥିବା ମାନନୀୟ ରାଜ୍ୟସଭା ସଦସ୍ୟ ମୁନା ଖାଁଙ୍କ ନେତୃତ୍ୱରେ ଆଜି ଗୋଟେ ବିରାଟ ରାଲି ସଂଗଠିତ କରାଯାଇଛି। ଏଥିରେ ଜନସାଧାରଣଙ୍କୁ ବାର୍ତ୍ତା ଯାଉ ଯେ ଏକମାତ୍ର ବିଜୁ ଜନତା ଦଳ ଯିଏ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନଙ୍କ ଜନସାଧାରଣ ଉନ୍ନତି କରିଛି ଏବଂ ଆସନ୍ତା 5 ବର୍ଷ ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ଏ ଓଡ଼ିଶା ସୁନାର ଓଡ଼ିଶା ହେବ, ଯାହା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା।
ମୁଁ ଜୟନ୍ତୀ ଛୋଟରାୟ, ଚେୟାରପର୍ସନ୍, ଜଟଣୀ ବ୍ଲକ। ଆଜି ପଞ୍ଚାୟତରାଜ ଦିବସ ଯେଉଁ ପାଳନ କରାଯାଉଛି ସାରା ଓଡ଼ିଶାରେ, ଆମର ଜଟଣୀ ବ୍ଲକରେ କରାଯାଉଛି। ତାହା ହେଉଛି ଆମର ପ୍ରବାଦ ପୁରୁଷ ଜନନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ଆମେ ପଞ୍ଚାୟତରାଜ ଦିବସରେ ପାଳନ କରାଯାଉଛି। ଏହି ଅବସରରେ ଆମର ଜଟଣୀ ବ୍ଲକରେ ତାହା ଆଜି ଅନୁଷ୍ଠିତ ହେଉଛି। ଆମର ସାଇକେଲ ରାଲି ଆରମ୍ଭ ହେଇଯାଇଥିଲା ଏଠୁ ଜଟଣୀ ଆମର ବ୍ଲକ ଏବଂ ଏନ୍ଏସିର ଉଭୟ ସମସ୍ତେ ସାଇକେଲ ରାଲିରେ ଥିଲେ। ଆମର ଜଟଣୀ ବ୍ଲକରେ ବି ଆମର ଏହି ଅବସରରେ ଗୋଟେ ବୈଠକ ଚାଲିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1919 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତାଙ୍କ ନାମ ଆଶାଲତା ଦେବୀ। ଏମିତି ଗୋଟେ ଯୁବକ ଜନ୍ମ ହେଲେ ଯେ କି ସାରା ଭାରତରେ ଆଜି ତାଙ୍କର ନାଁ ପ୍ରକଟ ହେଇଛି। ତାଙ୍କରି ନାଁରେ ଆମର ଏଇ ବିଜୁ ଜନତା ଦଳ ସେ ଗଠନ କରିଥିଲେ। ତାଙ୍କର ଯେଉଁ ଚେତନା ଓ ଆଦର୍ଶ, ଏଇ ଆଦର୍ଶରେ ସେ ସମସ୍ତଙ୍କୁ ଅନୁପ୍ରାଣିତ କରିଛନ୍ତି। ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।